ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ର ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଓಂ କଦଳୀଗର୍ଭସମ୍ଭୂତಂ।
ଏଠି ମୀନା ବଜାରର ଚାନ୍ଦି ମେଢ଼ ଆଉ ଗଣେଶ ବଜାରର ଚାନ୍ଦି ମେଢ଼, ବହୁତ ମେଢ଼ ଆଉ ବହୁତ ସୁନ୍ଦର ସଜା ହେଇଛି। ମାନେ ଏଟା ବୋଧେ ପ୍ରଥମ ଥର ଲକ୍ଷ୍ମୀ ପୂଜା ଆମେ ଏତେ ଧୁମଧାମରେ ପାଳନ ହେଉଥିବାର ଦେଖୁଛୁ। ଆମ ସାଙ୍ଗ ବାଲେଶ୍ୱରରେ ରୁହନ୍ତି ଆମ ପାଖରେ, କିନ୍ତୁ ତାଙ୍କ ବାପାଙ୍କ ଘର ହେଉଛି ଢେଙ୍କାନାଳ। ତାଙ୍କ ସାଙ୍ଗରେ ଆମେ ଆସିଛୁ ଆଜି, ଏଠି ଦେଖିକି ଯାଉଛୁ। ବହୁତ ସୁନ୍ଦର ଲାଗୁଛି, ଗୋଟେ ନୂଆ ଅନୁଭୂତି, ଆଉ ଏ ଅନୁଭୂତିଟା ଜୀବନ ସାରା ରହିବ।
ଢେଙ୍କାନାଳରେ ଆମେ ଯେତେବେଳେ ଶୁଣିଲୁ, ଯେତେବେଳେ ପୂଜାଟା ଭଲ ଭଲ ହେଉଛି ବୋଲିକି, ତେଣୁ ଆମ ସାଙ୍ଗ ଆମକୁ କହିଲେ, ସେଥିପାଇଁ ଆମେ ଦେଖିବାକୁ ଆସିବୁ ତାଙ୍କ ସାଙ୍ଗରେ। ତାଙ୍କ ଘର ଢେଙ୍କାନାଳରେ, ଆମେ ସେଥିପାଇଁ ଦେଖିବାକୁ ଆସିବୁ। ବହୁତ ଭଲ ଲାଗିଲା। ଆଉ ବାଲେଶ୍ୱରରୁ ଆସିଛୁ, ଆଉ ବାଲେଶ୍ୱର ଆସିଛୁ, ବହୁତ ଭଲ ଲାଗିଲା, ଦେଖିଲୁ, ସବୁ ଗଲୁ, ଏବେ ଘରକୁ ଫେରିବୁ ଆଉ।
11 ଦିନ ଧରି ପୂଜା ହୁଏ ଢେଙ୍କାନାଳରେ। ଆଗରୁ କେବେ ଆସିଥିଲେ ନା ଆଜି?
ଏବେ ଆସିନୁ, ଏଇଟା ଆମର ପ୍ରଥମ।
କୋଉଠି କୋଉଠି ସବୁ ବୁଲିଲେଣି?
ଆମେ କପିଳାସ ବୁଲିଲୁ ଆଉ ଜୋରନ୍ଦା ବୁଲିଲୁ, ତାପରେ ଏଇଟା ଯେଉଁ ଦେଖିଲୁ, ଏଇଠି ଢେଙ୍କାନାଳର ଯେଉଁ ଆମର ଲକ୍ଷ୍ମୀ ଠାକୁର ଦେଖିଲୁ।
ପୂଜା ତ ଆମର ଏଇଟା ବାପଘର, ଏଇଠି ଆମେ ସବୁ ବର୍ଷ ପ୍ରତିବର୍ଷ ଆସୁ ବୁଲିବାକୁ। ଆଉ କରୋନା ସକାଶେ ତ ହେଇପାରୁନଥିଲା। ଏ ବର୍ଷ ବହୁତ ଜାକଜମକରେ ହେଇଛି। ଏଇ ଲକ୍ଷ୍ମୀ ବଜାରଟା ହେଇଛି ମାନେ ଚାନ୍ଦି ମେଢ଼। ଆଉ ପ୍ରତିବର୍ଷ ବି ଏମିତି ମାନେ ବହୁତ ଭଲ ଭଲ ହୁଏ।
75 ବର୍ଷ ପୁରାଣ।
ଏଇ ବର୍ଷ ଏଇଟା ହେଲା ଲକ୍ଷ୍ମୀ ବଜାର 75 ବର୍ଷ ମାନେ ପୁରିଲା, ତା ସେଥିପାଇଁ ଚାନ୍ଦି ବି ମେଢ଼ କରିଛନ୍ତି। ଆଉ ସବୁ ମାନେ ଭଲ। ଆଉ ତ ସବୁଠୁ ମାନେ ପୂଜାଟା ବହୁତ ମାନେ ଗୋଟେ ଧାଡ଼ିରେ ପୂଜାଟା ହୁଏ ବୋଲି ସେଇଥିପାଇଁ ବହୁତ ଭଲ ଲାଗେ। ଆଉ ଟିକେ ଆଉ ମାନେ ଲୋକଙ୍କୁ ବୁଲିବାକୁ ଆଉ ଅସୁବିଧା ହୁଏନି ଆଉ।
ଦାତ୍ରୀ ସଦା तं ବନ୍ଦେ ହୃଦୟ ତ୍ରିକୋଣ ନିଳୟାಂ ଶ୍ରୀରାଜରାଜ।